ପଢୁଆ ତମେ ତ କୁଆଡେ ପଳେଇ ଆସିଛ? ଆଁ? ସିନେମା ଖେଳ କର। ହଁ, ଏ ସେ ହିରୋଇନକୁ ମେକଅପ୍ ଦିଅ। ଆରେ କୁଆଡେ ପଳେଇ ଆସୁଛ ସବୁ? ମନ ଇଚ୍ଛା କରୁଛ। ଏଇ, ତୁ ପାଣି ଛାଡ଼, ତାକୁ ନେଇକି ଯା ଆଗେ। କୁଆଡେ ଚାଲି ଆସୁଛ ସବୁ? ସିନେମା କରିବ, ସିନେମା କରିବ।
ସାର୍।
କିଏ?
ସାର୍, ନମସ୍କାର।
ହଁ, ନମସ୍କାର, ନମସ୍କାର। କିଏ ତମେ?
ସାର୍।
ହଁ।
ମୁଁ ଲବଙ୍ଗଲତା, ଗଜମୁକୁତା।
ଆଚ୍ଛା।
ଖାଇବୁ ଖୁନ୍ଦା, ମୁଁ ସୁନନ୍ଦା।
ଇଏ ପୁଣି ଏମିତି କଣ ଗୋଟେ ଏମିତି କଣ ହଉଛ ତମେ?
ସାର୍, ମୁଁ ହିରୋ ହେବି, ହିରୋ ହେବି।
କୁଆଡେ କଣ?
ସାର୍, ମୁଁ ହିରୋ ହେବି।
ହିରୋ ହବ ତମେ?
ଆଜ୍ଞା ସାର୍।
ତମେ ହିରୋ?
ଆଜ୍ଞା ସାର୍।
ଏ ତମେ ତ କହୁଛ କମ, ହଲୁଛ ବେଶୀ।
ସାର୍, ମୁଁ ଟିକେ ପିଲା ବେଳୁ ଅଛି। ଜନ୍ମରୁ।
ଆଚ୍ଛା।
ସାର୍, ଜନ୍ମରୁ। ଆଜ୍ଞା ସାର୍।
ସତ?
ସାର୍, ମୁଁ କଣ ସୁନ୍ଦରା ନୁହଁ?
ଆଉ କିଏ କହିଲା? ଆଉ ବହୁତ ସୁନ୍ଦର ତମେ। କୁଆଡେ ଆଇଛ? ସୁନ୍ଦରପଦାରୁ?
ହଁ ସାର୍, ସୁନ୍ଦର ପଦାରୁ।
ହଁ।
ଆଜ୍ଞା ସାର୍।
କୁଆଡେ ଆଇଛ ଏଠି? କୁଆଡେ ପଳେଇ ଆଇଲ ତମେ? କଣ
ସାର୍, ମୁଁ ହିରୋ ହେବି। ମୁଁ ସାର୍ ଆପଣଙ୍କୁ ଟିଭିରେ ଦେଖି ସାର୍। ଆପଣଙ୍କୁ ବାଳ ଦେଖିଲେ ମୋ ଭିତରେ, ସରି ସାର୍, କଣ ନାଇଁ କଣ ହେଇଯାଏ ସାର୍। ଆପଣଙ୍କୁ ମତେ ଫିଲ୍ମ ଦେବେନି?
ଏମିତି ହୁଅନା, ଏମିତି ହୁଅନା। ମୁଁ ଟିକେ ଅଲଗା ଫିଲିଙ୍ଗସ ପଳେଇ ଆସୁଛି, ଅଲଗା ଟିକେ ଭାବନା ପଳେଇ ଆସୁଛି। ଆରେ ଏମିତି, ଆରେ କିଏ ଦେଖିଦବ, କଣ ହବ ପରିସ୍ଥିତି?
ସାର୍, କଣ ଦେଖିବେ ଯେ?
ହେ, କିଛି ନାହିଁ, ଶୁଣ।
ସାର୍, ଦେଖଉନାହାନ୍ତି।
ହେ।
ସାର୍, ମୁଁ ହିରୋ ହେବି।
ହେଲେ କୁଆଡେ ପଳେଇ ଗଲ ଗଲ, ଗୋଟେ ମତେ ଟେନସନ ଦେଲା ହେଲା। ମୁଁ ବହୁତ ଟେନସନ ଅଛି। ସିନେମା କାମଟା ଏତେ ଦିନ ହେଲାଣି ପଡିଗଲାଣି। ଇଆଡେ ଗୋଟେ ପିଲା ପଳେଇ ଆସୁଛି, ସିଆଡେ ଗୋଟେ ପିଲା ଆସୁଛି, ସିନେମା କରିବ। ସିନେମା ଗୋଟେ ଛୋଟ କଥା, ଛୋଟ କଥା ସିନେମା?
ସାର୍, ମୁଁ କଣ ସୁନ୍ଦରା ନୁହଁ?
ଇଏ ଗୋଟେ କୁଆଡୁ ଚାଲିଗଲା, କୁଆଡୁ ଆସି କହୁଛି ମୁଁ ଗୋଟେ ସୁନ୍ଦର ନୁହେଁ, ମୁଁ ସୁନ୍ଦର ନୁହେଁ କହୁଛି। ତମେ ବହୁତ ସୁନ୍ଦର ଗଲ।
ସାର୍।
କୁଆଡେ ଆଇଛ ତମେ?
ମୁଁ ହିରୋ ହେବି।
ଫାଇନାଲ କଥା ଗୋଟେ କହିବ କି ମତେ?
ସାର୍, କହୁନାହାନ୍ତି।
ତମେ ପୁଅ ନା ଝିଅ?
ସାର୍, କହିବିନି ସାର୍। ମୁଁ ହିରୋ ହେବି, ଜାଣିଛନ୍ତି ସାର୍? ଆପଣ ମତେ ଯୋଉ ଡାଇଲଗ ଦେବେ, ମୁଁ ସେଇ ଡାଇଲଗଟିକୁ ପରଫେକ୍ଟ ପରଫେକ୍ଟ କହିଦେବି ସାର୍।
ହଁ?
ଆଜ୍ଞା ସାର୍।
ତମେ ଡାଇଲଗ କହିଦବ?
ଆଜ୍ଞା ସାର୍।
ତ ଆଚ୍ଛା, ତମେ ଏମିତି କଣ ଏଇଟା ଗୋଟେ କଣ ଆପ୍ରନ ଭଳିଆ ପକେଇ ଦେଇଛ, ଗାମୁଛାଟାକୁ ପକେଇ ଦେଇଛ?
ସାର୍।
କୁଆଡେ ଆଇଛ ଆଁ?
ଏଇଟା ବଢିଆ ଜିନିଷଟା। ଏଇଟାକୁ ନ ପକେଇଲେ ମୁଁ ହ୍ୟାଣ୍ଡସମ ଦେଖାଯାଏନି ସାର୍। ସାର୍, ମୁଁ ଲବଙ୍ଗଲତା, ଗଜମୁକୁତା, ଖାଇବୁ ଖୁନ୍ଦା, ମୁଁ Sunanda.
Please, please. ଏମିତି ହୁଅନା, ଏମିତି ହୁଅନା। ବୁଝିଲ, ଲୋକ ଆଗ ଅଛନ୍ତି, ମୁଁ ଭେଜି ଦେଇଛି। ତମେ କୁଆଡେ ଆଇଛ?
ଆଜ୍ଞା।
ତମ ଘର କୋଉଠି?
ସାର୍, ମୋ ଘର ସୁନ୍ଦରାପଦା।
ସୁନ୍ଦରପଦା।
ମୁଁ କଣ ସାର୍ ସୁନ୍ଦରା ନୁହଁ?
ତମେ ବହୁତ ସୁନ୍ଦର କଥା। ତମେ ଏଠୁ ଯାଅ, କିଛି ତମ ଦ୍ୱାରା ହବନି। ଗୋଟେ ସିନେମାଟା ଛୋଟ, ଶୁଣ ମୋ ବାବା, ଶୁଣ, ତମେ ସିନେମାଟା ଛୋଟିଆ କଥା ନୁହେଁ, ବିଲକୁଲ ନୁହେଁ। No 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 no.
Sir.
ଆରେ।
ମତେ ଗୋଟେ ଡାଇଲଗ ଦଉନାହାନ୍ତି।
ନା,
ମୁଁ ପରଫେକ୍ଟ ପରଫେକ୍ଟ କହିଦେବି, ଆପଣ ମତେ ସଙ୍ଗେ ସଙ୍ଗେ ହିରୋ କରିଦେବେ।
ଶୁଣ, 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 ତମ ଭଳିଆ ମୁଁ ମାନୁଛି ତମ ଟ୍ୟାଲେଣ୍ଟ ଥାଇପାରେ, ତମେ ଭଲ ଆକ୍ଟିଂ କରିପାର କି ଯାହା ହଉ, ତମର ବର୍ତ୍ତମାନ ଏଇ ସିନେମାରେ କିଛି ନାହିଁ, ସେମିତି କିଛି କ୍ୟାରେକ୍ଟର ନାହିଁ। ଶୁଣ, ତମେ ଗୋଟେ କାମ କର, ଫୋନ ନମ୍ବରଟା ଦେଇଦିଅ, ହେଲା?
ନାଇଁ ସାର୍। ନାଇଁ ସାର୍, ମତେ ଡାଇଲଗ ଦିଅ, ମୁଁ ଦେଖିବ ଆପଣଙ୍କ ଆଗରେ ପରଫେକ୍ଟ ପରଫେକ୍ଟ କହିଦେବି ସାର୍।
ଫୋନଟା ଦେଇଦିଅ।
ମୁଁ କଣ ସୁନ୍ଦର ନୁହଁ?
ଏ ତମେ, ମୁଁ ବାରମ୍ବାର କହୁଛି ତମକୁ, ବାରମ୍ବାର ବାରମ୍ବାର କହୁଛି, ତମେ ସୁନ୍ଦର, ବହୁତ ସୁନ୍ଦର, ତମେ ବହୁତ ସୁନ୍ଦର, ହେଲା?
ସାର୍, ଦେଖିବି ଗୋଟେ ଡାଇଲଗ ମାରିବି?
ହଁ, ଗୋଟେ କଣଟେ ମାରିଲ ଦେଖିବା, କଣଟେ କରୁଛ?
ସାର୍, ଆଗେ ଡାଇଲଗ ମାରିବି, ତାପରେ ନାଚିବି, ତାପରେ କାଚିବି, ତାପରେ ସବୁ କାମ କରିବି।
ତମେ ସବୁ ଜାଣିଛ? ଆଉ ଭଲ।
ହଁ ସାର୍। ସାର୍, ଦେବି।
କଣଟା ଦବ?
ନା ସାର୍, କହିବି।
ଏ ତମେ ଡାଇଲଗ କଣ କହିବ?
ହଁ, ସାର୍।
କହିବ କହିବ ହଉଛ, ହଉ କହିଦିଅ, ଯା କହିଦିଅ।
ସାର୍, ଖୋଲିକି କହିବି ନା ନାଇକି କହିବି?
ଏବେ ଯେମିତି କହୁଛ କୁହ, ତମେ ଗୋଟେ ମୁଣ୍ଡ
ସାର୍, ମୁଁ ଖୋଲିକି କହୁଛି ସାର୍, ଖୋଲୁଛି।
ହଁ, ଏ ତାକୁ ଆଗେ ମେକଅପ୍ ଦିଅ, ହେଲା?
ସାର୍ କଣ କହିଲେ?
ମେକଅପ୍ ଦିଅ। ହଁ, ତାପରେ ହଁ, ଆରେ ସର୍ଟ ରେଡି କର ରେ। ଏ।
ସାର୍।
ହଁ।
ସାର୍, ଖୋଲିକି କହିବି ନା ନାଇକି କହିବି?
ହେ, ତମେ ଯେମିତି କହୁଛ କୁହ, ଖୋଲା ପକା ଏସବୁ ମତେ ଭଲ ଲାଗୁନି, ଯାହା କହୁଛ କୁହ।
ତାହେଲେ ସାର୍, ମୁଁ ଖୋଲି ଦଉଛି ସାର୍, ଖୋଲି ସାରିଲିଣି ସାର୍, ଚଷମା।
ଓହୋ।
ସାର୍, ଡାଇଲଗ କହିବି?
ହଁ, କୁହ କୁହ କୁହ, ତମ ମନ ଶାନ୍ତି ହେଇଯାଉ, କୁହ କୁହ।
ଏ ରଞ୍ଜିତ ବଳିୟାର ସିଂ, ତୁ ମତେ ଭୁଲି ପାରିଲୁ? ମୁଁ ଯେ ତତେ କେତେ ଭଲ ପାଉଥିଲି, ତୁ କଣ ମତେ ଭୁଲି ପାରିଲୁ? ମୁଁ କଣ ସୁନ୍ଦରା ନୁହଁ? ସାର୍, କେମିତି ଲାଗିଲା?
ହଁ, ଭଲ ଲାଗିଲା ଯେ।
ଆଜ୍ଞା ସାର୍।
କିନ୍ତୁ ମୁଁ ଯାହା ଚାହୁଁଛି ସେ ମେଟେରିଆଲ ତମେ ନୁହଁ।
ସାର୍, ମୁଁ ହିରୋ ହେବି।
ତମେ ହିରୋ ହବ?
ଆଜ୍ଞା ସାର୍।
ଆରେ ହିରୋ ମାନେ କୁଆଡେ ଯିବେ?
ସାର୍, ହିରୋ ସାର୍, ହିରୋ ବା ମୁଁ।
ଗାଈ ଚରେଇବେ?
ତମେ ହିରୋ?
ଆଜ୍ଞା ସାର୍। ସାର୍, ମୁଁ ଲବଙ୍ଗ ଲତା ଗଜ ମୁକୁତା, ଖାଇବୁ ଖୁନ୍ଦା, ମୁଁ ସୁନନ୍ଦା।
ଏ ତମେ ସୁନନ୍ଦା ହୁଅ କି ଯୋଉ ନନ୍ଦା ହୁଅ, ତମେ କାହିଁକି ଏମିତି ହଉଛ?
ତମେ କଣ କହୁଛନ୍ତି ସାର୍? ସବୁ ହ୍ୟାଣ୍ଡସମ ଟୋକା ମାନେ ସେଇମାନେ ହେଇଯିବେ ହିରୋ, ଆଉ ମୁଁ କଣ ମୁଣ୍ଡେଇ ବୁଲୁଥିବି ସମସ୍ତଙ୍କର?
ଶୁଣ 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 ଶୁଣ।
ଆଜ୍ଞା।
ହିରୋ ଗୋଟେ ଜିନିଷ।
ଆଜ୍ଞା ସାର୍।
ଗୋଟେ ହାଇଟ୍ ହେଇଥିବ।
ସାର୍, ମୋର ଦେଖୁନାହାନ୍ତି ହାଇଟ୍।
ଗୋଟେ ତମ ହାଇଟ୍?
ଆଜ୍ଞା ସାର୍।
ତମେ ତ ଏମିତି ମାଇଚିଆଙ୍କ ଭଳିଆ ହଉଛ ତମେ।
ସାର୍, ମତେ ସେମିତି କହିବନି କହୁଛି। ମୁଁ ହିରୋ, ବିଶ୍ୱାସ କରିବନି ସାର୍। ମୁଁ ହିରୋ ହବି ବୋଲି କଣ୍ଟିନ୍ୟୁ ଜିମ୍ ଗଲି। ଜିମ୍ ଯାଇକି ଏଟା ବାହାର କଲି, ଏଟା ବାହାର କଲି, ପଛ ଉଠେଇଲି, ତାପରେ ମୁଁ ଆପଣଙ୍କ କତିକି ଆସିକି ହିରୋ ହେବି ବୋଲି କହୁଛି।
ଏଇ ତମେ ଲାଗି ଯାଉନି, ମୁଁ ଗୋଟେ ଅଲଗା ଭାବନା ପଳେଇ ଆସୁଛି।
ସାର୍, କାହିଁକି ଆସୁଛି?
ଏଇ ଲୋକ ଆକ ଅଛନ୍ତି।
ସାର୍, ମୁଁ କଣ ସୁନ୍ଦର ନୁହଁ?
ଇରେ, ତମେ ବହୁତ ସୁନ୍ଦର, ମୁଁ ମନା କରୁନି ହେଲା। ତମେ କାହିଁକି ଏମିତି ହଉଛ?
Thank you sir.
ହଁ, ଠିକ ଅଛି, ଠିକ ଅଛି। ତମେ ବହୁତ ସୁନ୍ଦର ହେଲା। ତମେ ଆଉ କଣ କାମ ଜାଣିଛ? କଣ ଡାନ୍ସ ଫାନ୍ସ ଜାଣିଛ?
ଆଜ୍ଞା ସାର୍।
ନା, ନାଚ ଧର, କଣଟା ନାଚ ନାଚ ନାଚ।
ସାର୍, ହଲିକି ନାଚିବି ନା ବୁଲିକି?
ହଁ, ତମେ ଝୁଲିକି, ବୁଲିକି, ଠୁଲିକି ଯେମିତି ନାଚ ନାଚ ମ, ତମେ ଏମିତି ହୁଅ ନା, ନାଚ ଦିଅ।
ଏ ମାଲୋ, ଗଳି ପଡୁଛି। ମା, ଏଇଟା ଗଳି ପଡୁଛି ପୁରା। ଇଏ ବି ଦୁଷ୍ଟ ହେଲାଣି ସାର୍, ଆପଣଙ୍କ ଭଳି ଇଏ ବି ଦୁଷ୍ଟ। ସାର୍, ନାଚିବି?
ହଁ, ତମେ ନାଚ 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 ନାଚ।
ସାର୍, ଗୀତ ବଜଉନାହାନ୍ତି।
ଏଇ ଗୋଟେ ଗୀତ, ହଁ, ଗୋଟେ ଗୀତ ବଜେଇ ଦେଲ।
ହଁ, ତ ମାଲୋ, ପୁଣି ଥରେ ଗଳି, ଖାଲି ଗଳି ପଡୁଛି।
ହଁ, ନାଚ, ବାଜିଲା। ଆରେ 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 ଆରେ!
ସାର୍, କେମିତି ଲାଗିଲେ ସାର୍ ମୋ ନାଚଟା? ସାର୍, କିଛି ନାହିଁ, ସିଏ ହଉଛି ବ୍ଲିଚିଂ ପାଉଡର ସାର୍। ବଢିଆ ଲାଗିବ, ଆପଣ ଥରେ ଶୁଙ୍ଘନ୍ତୁ, ବଢିଆ ବାସ୍ନା ହବ।
ଛି ଛି।
କାହିଁକି ସାର୍ ଛି? ସାର୍, ଏଇଥର ମୁଁ ହିରୋ ହେଇପାରିବି ନା?
ଇରେ ଭାଇ, ମୁଁ ଏତେ ବଡ ଡିରେକ୍ଟରଟା, ମୁଁ ତମକୁ ମାନେ ଜଜମେଣ୍ଟ ବି କରିପାରୁନି। ତମେ ଏତେ ସୁନ୍ଦର ନାଚୁଛ, ଏତେ ବଢିଆ କରୁଛ।
ମୁଁ ଜାଣିଛି ସାର୍, ଆପଣ ମତେ ଜଜମେଣ୍ଟ କରିପାରିବେନି, କାରଣ ଆପଣ ନୁହେଁ, ମତେ ଓଡିଶାରେ କେହି ବି ଜଜମେଣ୍ଟ କରିପାରିବେନି, କାରଣ ମୁଁ କଣ ସୁନ୍ଦର ନୁହଁ?
ଇଏ କଣ ମା ପେଟରୁ ଖାଲି ଗୋଟିଏ କଥା ଶିଖିଛି, ମୁଁ କଣ ସୁନ୍ଦର ନୁହଁ?
ନାଇଁ ସାର୍, ମତେ ବା ଆଉ ଡାଇଲଗ ଦେଇନାହାନ୍ତି। ମତେ ଏଇ ଗୋଟେ ସ୍କ୍ରିପ୍ଟ ଲେଖିକି ଦେଇଛନ୍ତି, ମୁଁ ବାରମ୍ବାର ସେ ସ୍କ୍ରିପ୍ଟଟାକୁ କହୁଛି। ମୁଁ କଣ କରିବି?
ହେ ପ୍ରଭୁ, ମୁଁ କିଛି ବୁଝିପାରୁନି କଣ କରିବି ନ କରିବି।
ଆଜ୍ଞା, ସାର୍।
ଶୁଣ, ତମେ ଏଠୁ ଯାଅ, ତମ ପାଇଁ ଏଠି କ୍ୟାରେକ୍ଟର ନାହିଁ। ମୋ କଥା ଶୁଣ।
ସାର୍, କୁଆଡେ ଯିବି ଯେ? ମୁଁ ଘର ସଂସାର ଛାଡିକି ଆପଣଙ୍କ କତିକି ଆସିଛି।
ତ ସଂସାର କରିଦେଲ?
ହଁ।
ମତେ କାଇଁ ଲାଗୁନି।
ସାର୍, ପୁଣି ଗଳି ପଡୁଛି। ଇଏ କଣ ଯେ ସାର୍?
ହଁ।
ମତେ କଣ ଫିଲ୍ମରେ ଦେବେନି?
ଆଚ୍ଛା।
ସାର୍।
ଶୁଣ ଶୁଣ, ତମେ କଣ ସଂସାର କଥା କହିଲ? ତମେ କଣ ପୁଅକୁ ବାହା ହେଇଥିଲ ନା ଝିଅକୁ ବାହା ହେଇଥିଲ?
ଜମ ଏମିତି ଯଦି ହବ ନା, ତାହେଲେ ଦେଖିବ ଭାରି ଦୁଷ୍ଟ ହେଲାଣି। ସାର୍, ଆପଣଙ୍କୁ ମୁଁ ବହୁତ ଭଲ ପାଏ।
ହଁ, ଭଲ।
ସାର୍, ଆପଣଙ୍କର ସେଇ ଯୋଉ କୁଞ୍ଚ କୁଞ୍ଚିକା ବାଳକଟାକୁ ଦେଖିକି ମୋ ଭିତର କାହିଁକି ସରି, କନାଇ କଣ ହେଇଯାଉଛି।
ଆଚ୍ଛା ଆଚ୍ଛା ମୁଁ ତ ଫେମସ ଏଇଟା ପାଇଁ ନା ମୋର ଆକ୍ଚୁଆଲି ମୁଁ ଯିଏ ବାଳୁଆ ମାନେ କହିଦେଲେ ମାନେ ଜାଣିଥିବେ ଆମ ଡିରେକ୍ଟର ଭିତରେ ଫେମସ, ଅତିରିକ୍ତ ଫେମସ।
ସାର୍, ମୁଁ କଣ ହିରୋ ହେଇପାରିବିନି? ହଁ, ସାର୍। ହଁ ସାର୍, ବାଳୁଆ ଆପଣ ସାର୍, ସତରେ ଗୋଟେ ବାଳୁଆ।
ହଁ।
ଆଜ୍ଞା ସାର୍।
ସେଇଟା।
ସାର୍, ଆପଣ ବାଳୁଆ।
ହଁ, ମୁଁ ବାଳୁଆ।
ବାଳୁଆ।
ହଁ।
ସାର୍, ଆପଣ ସତରେ ବାଳୁଆ ସାର୍।
ସେଇଟା ତ ମୋର କ୍ରେଡିଟ ନା, ମୁଁ ସେଇଟା ପାଇଁ ସବୁ ଆମର ଓଡିଶା ସାରା ମୁଁ ବାହାରେ ଭାରତ ସେମିତି ନାହିଁ।
ସାର୍, ମୁଁ ହିରୋ ହେବି।
ଟଚ କରନି ପ୍ଲିଜ।
ଆଜ୍ଞା ସାର୍।
ହଁ, ମେନ୍ କଥା।
ସାର୍, ଦେଖନ୍ତୁ, ସେଇ ହ୍ୟାଣ୍ଡସମ ଟୋକାଟା ବୋଲି ତାକୁ ହିରୋ ଦେଇ ଦେଇଛନ୍ତି। କାଇଁ, ମୁଁ କଣ ସୁନ୍ଦର ନୁହଁ?
ତମକୁ ମୁଁ ଭାଇ ବୁଝେଇ ପାରୁନି ରେ, ତମେ ଯାଅ ଏଠୁ, ତମେ ଖସିଗଲାଣି ସବୁ, ଦେଖି ଯାଇ ଟିକେ କର ସବୁ।
ସାର୍, କଣ ଦେଖୁଛ ଏଇ ଯୋଗୁ ସାର୍, ମୁଁ ସେଥିଲାଗି ଏକା ଆସୁନଥିଲି, ମୋର ଆସିଷ୍ଟାଣ୍ଟକୁ ସାଙ୍ଗରେ ନେଇକି ଆସୁଥିଲି ଯେ ସେ ମତେ କହିଲା ମୁଁ ପର ଡେ 55 ଟଙ୍କା ନେବି। ହେଲେ ମୋ ପାଖରେ ଏତେ ଟଙ୍କା ନଥିଲା, ମୋ ପାଖରେ ଥିଲା 74 ଟଙ୍କା। ଏ 74 ଟଙ୍କା ଅଧିକ ହେଇଗଲା।
ଆସିଷ୍ଟାଣ୍ଟ ଧରିକି ବୁଲୁଛ ଆଁ?
ହଁ ସାର୍, ମୁଁ ଆସିଷ୍ଟାଣ୍ଟ ମେଣ୍ଟେନ କରୁଛି।
ଦେଖ।
ସାର୍, ଜାଣିଛନ୍ତି?
ହଁ।
ଆଡି କାର ବି ଚଲଉଛି।
ଆଡି କାର?
ଆଡି କାର।
ଓ, ସେଟା ଅଡି ତ।
ନାଇଁ ସାର୍, ହଁ ସାର୍, ଓ ମାଲ, ମୋ ପାଟିରୁ କଣ ନାଇଁ କଣ ବାହାରି ପଡୁଛି। ସେଟା ଅଡି କାର ସାର୍। ହଁ ସାର୍, ଅଡି କାର ମେଣ୍ଟେନ କରୁଛି। ତାପରେ କଣ ସେଟା, କି ଡବ୍ଲୁ ସାର୍?
କି ଡବ୍ଲୁ?
ହଁ ସାର୍।
ବିଏମଡବ୍ଲ୍ୟୁ।
ହଁ ସାର୍, ବିଏମଡବ୍ଲ୍ୟୁ ମେଣ୍ଟେନ କରୁଛି। ତାପରେ ସାର୍, କାର ଗୁଡା ମନେ ପଡୁନି।
ଏଇଟା ଟିକେ ସାଇଜ କରିଦିଅ ଟିକେ।
ହଁ ବି ଆଡେ ଲକ୍ଷ୍ୟ ପକଉଛନ୍ତି ସାର୍।
ହଁ।
ମୁଁ କଣ ସୁନ୍ଦର ନୁହଁ?
ଏ ତମେ ବହୁତ ସୁନ୍ଦର, ଛାଡ ମ ତମେ। ଏ ଶୁଣ, ତମେ ଆଉ କଣ କାମ ଅଛି ଯଦି?
ସାର୍, ମୁଁ ଗୀତ ବି ଗାଇପାରିବି।
ଗୀତ ଗାଅ?
ଆଜ୍ଞା ସାର୍। ସାର୍, ମୋ ଭିତରେ 164 କଳା କଳି ହେଇକି ଅଛି।
କଳି ହେଇକି ଅଛି?
ଆଜ୍ଞା ସାର୍।
ଖୁଣି ଓ, କଳି ହେଇକି ଅଛି?
କଳି ହେଇକି ଅଛି।
ଓ, ଆଚ୍ଛା।
ସାର୍, ଗୋଟେ ଗାତଟେ କରିଦେଇ ସେ ଗାତ ଭିତରେ ପଶି ଯାଇଛି 64, 164 କଳା।
ଆଚ୍ଛା।
ଆଜ୍ଞା ସାର୍। ସାର୍, ଗାଇବି?
ହଉ, ହଁ, ନିଶ୍ଚୟ ନିଶ୍ଚୟ। ତମର 123 ଦେଖେଇଲିଣି, ଆଉ ଗୋଟେ ଜିନିଷ ଦେଖେଇବିନି?
ହଁ ସାର୍।
ଗାଅ।
କଣ ଦେଖିବେ?
ଏଇ ଗୀତ ଗୋଟେ।
ହଁ ସାର୍। ସେଇଟା କୁହନ୍ତି, ଆଉ ଗୋଟେ ଜିନିଷ ଦେଖିବିନି ଯ।
ଭଲ ଗୀତ। ହଁ, କୁହ, ଗାଅ।
ମତେ ଲାଜ ଲାଗୁଛି।
ଏତେ ହଲନି ତମେ କହିଲ, କୁହ, ଗାଅ।
ସତରେ ଗାଇବି?
ଆରେ ଗାଅ ବାବା, ମତେ ଟେନସନ ଦିଅ ନା, ଗୋଟେ ଗାଅ, ଯାହା କରୁଛ ଗାଅ।
କଣ ଗାଇବି କଣ? ସାର୍ଙ୍କୁ ଗୋଟେ ଇମ୍ପ୍ରେସ କରି ଗୋଟେ ଗୀତ ଗାଇବାକୁ ପଡିବ, ଏଇ ତ କଥା ଆଉ। କଣ ଗାଇବି?
ଗାଇଲ।
ହଁ, ଯମୁନା ଯିବାକୁ ମତେ ହୋଇଛି ମନ, ଯମୁନା ଯିବାକୁ ମତେ ହୋଇଛି ମନ, କଖାରୁ କଳସୀ ପଡୁଛି ଲୋ ଖସି।
ଆରେ, ଆରେ, ଆରେ।
ଆଲୋ ସାର୍, କେମିତି ଲାଗିଲା ସାର୍? ମତେ ଭାରି ଗୀତ ଗାଇବାକୁ ବହୁତ ଭଲ ଲାଗେ ସାର୍। ଆପଣ ଦେଇଥିବାରୁ ମୁଁ ଚିର ଉପକୃତ ହେଇକି ମୁଁ 151 ଟଙ୍କା ଆପଣଙ୍କୁ ନିଜକୁ ପୁରସ୍କାର କରୁଛି।
ଓହୋ।
ଆଜ୍ଞା ସାର୍। ସାର୍, ମୁଁ ଏଥର ହିରୋ ହେଇପାରିବି ନା? ମୁଁ ଜାଣିଛି ସାର୍, ଆପଣଙ୍କ ପାଟିର ଭାଷା ନାହିଁ।
ମୋ ଭାଷା ସତରେ ହିଁ ତମେ କହିଲ।
ଭାଷା ନାହିଁ।
ଭାଷା ହିଁ ନାହିଁ।
ଭାଷା ନାହିଁ।
ଶୁଣ ଶୁଣ।
ଯା।
ଶୁଣ, ଗୋଟେ କାମ କର, ଶୁଣ।
ହଁ ସାର୍।
ଏ ସିନେମାରେ କିଛି ନାହିଁ ତମର।
ଆଉ?
ତମେ ଆଉ କେବେ ଆସ। ହେଲା?
ଆଜ୍ଞା ସାର୍। ସାର୍, ଖରାବେଳେ-
ତମକୁ ନେଇକି ଗୋଟେ ମୁଁ ଟୋଟାଲ ସ୍କ୍ରିପ୍ଟ କରିବି, ହେଲା?
ସାର୍, କଣ ଖରାବେଳେ ଆସିବି?
ନା, ତମେ ସନ୍ଧ୍ୟାବେଳେ ଦେଖି ଆସ।
ମାନେ ସନ୍ଧ୍ୟାବେଳେ ଘର ଆଡେ ଆସିବି?
ହଁ।
ସାର୍, ସେଇଟା ଖୋଲିକି କହୁନାହାନ୍ତି, ନଟି ବୟ।
ମୋ କଣ୍ଟାକ୍ଟ ନମ୍ବରଟା ନେଇଯାଅ, ହେଲା?
ସାର୍।
ମୋ କଣ୍ଟାକ୍ଟ ନମ୍ବର ନବ।
ଆପଣ ମତେ ମେସେଜ କରିଦଉନାହାନ୍ତି।
ହଁ, ମୁଁ କରିଦେବି।
ନମ୍ବର ମୋର ନିଅନ୍ତୁ।
ଆଚ୍ଛା, ହଉ।
ସାର୍ ବି ବହୁତ ଦୁଷ୍ଟ ନା?
ହଉ, ନମ୍ବର କୁହ, ନମ୍ବର।
ସାର୍, ମୁଁ କଣ ସୁନ୍ଦର ନୁହଁ?
ବହୁତ ସୁନ୍ଦର, ଖାଲି ସୁନ୍ଦର ନୁହେଁ, ବହୁତ ସୁନ୍ଦର।
Thank you sir.
ହଁ, ଶୁଣ, ଆଉ ନମ୍ବରଟା କୁହ।
ସାର୍, 98।
ହଁ, 98।
68।
68।
00।
00।
ମଝିରେ 11।
ଓହୋ, ଜିରୋ ପରେ 11 ପରେ ଜିରୋ।
ଆଜ୍ଞା ସାର୍।
ଆଚ୍ଛା, ଓକେ, ମୁଁ କଲ୍ କରିଦଉଛି, ହେଲା?
ସାର୍, କଲ୍ କରିଦେବେ।
ଏଇଟା ମୋର ହ୍ୱାଟ୍ସଆପ୍ ନମ୍ବରଟା, ହେଲା?
ଆଜ୍ଞା ସାର୍। ସାର୍, ମୁଁ କଣ ସୁନ୍ଦର ନୁହଁ?
ମୁଁ କହିଲି ପରା, ତମେ ବହୁତ ସୁନ୍ଦର।
ଠିକ ଅଛି ସାର୍।
ହଁ।
ସାର୍, ତାହେଲେ ମୁଁ ଏବେ ଆସୁଛି।
ହଁ।
ଆପଣଙ୍କ ଦାୟିତ୍ୱରେ ମୁଁ ରହିଲି। ସରି, କଣ କହିବି ମୁଁ ସାର୍ ଭୁଲି ଯାଉଛି।
ତମେ
ସାର୍, ମୁଁ କଣ ସୁନ୍ଦର ନୁହଁ?
ତମେ କହିଲି ବହୁତ ସୁନ୍ଦର, ହେଲା? ତମେ ଆସ, କେତେବେଳେ ଦେଖା କର, ହେଲା?
ଆଚ୍ଛା।
ତମକୁ ନେଇ ଗୋଟେ ସ୍କ୍ରିପ୍ଟ କରିବ ଆଉ ତମେ ସେଥିରେ ଲିଡ୍ କ୍ୟାରେକ୍ଟର କରିବ, ଭଲ ହେଲା, ଏଇ ଗୋଟେ କଥା।
ସାର୍, ଗଲା ପୂର୍ବରୁ ଆପଣ ଟିକେ ମୋ ସହିତ ଥେଇ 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 ହୁଅନ୍ତୁ ନା।
ଆରେ ନା ନା, ଏଠି ହେଇପାରିବନି।
Sir, please.
ଆରେ।
Sir, please.
ଆଖି ତୋର ନସେଲି, ଏ ମନ ରସେଲି, ରସିଆ ବନି ଗଲି।
Sir very beautiful, so naughty. ମୁଁ ଯାଉଛି ମୋ।
ହେ ପ୍ରଭୁ, ଏମିତିଆ ଲୋକ ବି ଥାଆନ୍ତି ଇଣ୍ଡଷ୍ଟ୍ରିରେ। ଆସୁଛି, କହୁଛି ମୁଁ ଆକ୍ଟିଂ କରିବି, ହିରୋ କରିବି। ଅବଶ୍ୟ ଟ୍ୟାଲେଣ୍ଟଟା ଅଛି, ନା ନା, ସେଇଟା କିଛି ମନା କରିହବନି। ସତରେ ଟ୍ୟାଲେଣ୍ଟଟା ଅଛି। ତା ପାଇଁ ଗୋଟେ କିଛି ଗୋଟେ ଚିନ୍ତା କରିବା, ନିହାତି ଭାବରେ କିଛି ଗୋଟେ ଭାବିବା। ମଜା ଲାଗୁଛି। ଇଏ ଯଦି କିଛି ଗୋଟେ କରିବ ନା, ଠିକ ଯିବ। ମାନେ ଆମର କିଛି ଗୋଟେ କରିଦବ, ଇଣ୍ଡଷ୍ଟ୍ରି ପାଇଁ କିଛି ଗୋଟେ ଆସିବ। କିନ୍ତୁ ଗୋଟେ ଡାଇଲଗ ମତେ ଭାରି ଭଲ ଲାଗେ, ଭାରି ମନକୁ ଛୁଇଁଲା। ମୁଁ ଗୋଟେ ସୁନ୍ଦର ନୁହଁ? ମୁଁ ସେଠି କଣ କହୁଛି? ବହୁତ ସୁନ୍ଦର।